ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ବାରମ୍ବାର ପରୀକ୍ଷାରେ ଆସୁଥିବା କିଛି ମ୍ୟାଥ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ଯଦି ଆପଣମାନେ ମ୍ୟାଥ୍ ବୁଝିପାରୁନାହାନ୍ତି ଆଉ ମ୍ୟାଥ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ଆମର ମ୍ୟାଥ୍ ଗାଇଡ଼ ମଗାଇ ପାରିବେ, ଯେଉଁଠି ଆପଣ କନସେପ୍ଟ, ରୁଲ୍ସ, ତା ସହିତ MCQ ଆଉ ୱିଥ୍ ଟ୍ରିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ବୋଥ୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଆଭେଲେବୁଲ୍ ଅଛି। ଆପଣ ଫ୍ଲିପକାର୍ଟରୁ ମଧ୍ୟ ମଗାଇ ପାରିବେ। ଓଡ଼ିଆ ମ୍ୟାଥ୍ ବୁକ୍ ସର୍ଚ୍ଚ କରିବେ, ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ପାଖାପାଖି 18 ଜଣ ମାନେ ରିଭ୍ୟୁ କରିଛନ୍ତି, 4.5 ରେଟିଂ ଅଛି। ତା ସହିତ ଯଦି ଆପଣ ଏଠୁ ମଗାଉ 319 ପଡ଼ୁଛି। ଯଦି ଆପଣ ଆମ ୱେବସାଇଟ୍ରୁ ମଗାଇବେ, ତାହେଲେ 280 ଆପଣଙ୍କୁ ପଡ଼ିଯିବ। odiaguide.in search କରିବେ, ଗୁଗୁଲରେ ଓଡ଼ିଆ ଗାଇଡ଼ ସର୍ଚ୍ଚ କରିବେ ଆଉ ସେଠୁ ମଗାଇଲେ ମାତ୍ର 280 ମିଳିଯିବ ଆପଣଙ୍କୁ। ଯଦି ଆପଣ ଏଠୁ ମଗାଉନାହାନ୍ତି, ତାହେଲେ ଏଠୁ ମଧ୍ୟ ଫ୍ଲିପକାର୍ଟରୁ ମଗାଇ ପାରିବେ, ନହେଲେ ମେସୋରୁ ମଧ୍ୟ ମଗାଇ ପାରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ମ୍ୟାଥ୍ରେ, ବହି ନିଅନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ପାଖାପାଖି 1000+ ଏଇଟା ଅର୍ଡ଼ର ହେଇସାରିଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ। A and B enter into a partnership for a year. A contribute 3000 rupees and B 4000 rupees. After 4 months, they admit C, who contribute 4500 rupees. If B withdraw his contribution after 6 months, how would they share a profit of 1000 rupees at the end of the year? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇ। ତିନି ଜଣ ଅଛନ୍ତି, ଜଣେ ଏ, ଜଣେ ହେଉଛି ବି ଆଉ ଜଣେ ସି। ଓକେ, ଆଉ ଏ ଆଉ ବି ପ୍ରଥମେ ପାର୍ଟନରସିପ୍ କରିଥିଲେ, ଯେ କି ଏ କଣ୍ଟ୍ରିବ୍ୟୁଟ୍ କରିଥିଲା କେତେ? 3000 କଣ୍ଟ୍ରିବ୍ୟୁଟ୍ କରିଥିଲା 12 ମାସ ପାଇଁ। ଠିକ୍ ଅଛି। ତାପରେ ଇଏ ବି 4000 ଦେଇଥିଲା। କିଏ କହିଲେ? ବି। ଏ ବି 12 ମାସ ପାଇଁ ଦେଇଥିଲା, କିନ୍ତୁ ଦେଇଛି କ'ଣ? B withdraw his contribution after 6 month, ମାନେ ଇଏ ମାତ୍ର 6 ମାସ ପାଇଁ ଦେଇଛି। ତାପରେ they admit C, who contribute 4500 after 4 month, ମାନେ ଇଏ କ'ଣ କରୁଛି? 4500 ଦେଉଛି 8 ମାସ ପାଇଁ। ହେଲା, 12 ତିରି 36,000। ତାପରେ ଏଠି 6 ଚଉ 24,000। ଏଠି କେତେ ହେଲା? 45 ଷ୍ଟାଣ୍ଡ, ଇଏ ବି ସେ 36,000 ହେବ। ଏଠି ତିନିଟା ଜିରୋ, ଏଠି ତିନିଟା ଜିରୋ, ଏଠି ତିନିଟା ଜିରୋ କଟିଗଲା। ଏଠି 36, 24 ଆଉ 36କୁ ଯଦି ଆମେ ଆହୁରି କାଲକୁଲେସନ୍ କରିବା, କେତେ ଆସିବ? ମାନେ ଏଠି 3 ଆସିଲା, ଏଠି 2 ଆସିଲା, ଏଠି 3 ଆସିଲା। କାହିଁକିନା ଆମେ 12 ଯଦି କାଟିବା, 12 ତିରି 36, ତାପରେ 12 ଦୁଗୁଣେ 24 ଆଉ 12 ତିରି 36 ହେଇଥାଏ। ଠିକ୍ ଅଛି। ଯଦି ଆମେ ଏର ଭାଗ ଦେଖିବା, ଏର ଭାଗ କେତେ ଆସିଲା? ଏର ଭାଗ ହେଉଛି ଆମେ କରିପାରିବା ଟୁ ବାଇ ନା ଥ୍ରୀ ବାଇ, ଏର ଭାଗ 3/8, କାହିଁକିନା 3 ଆଉ 2 ପ୍ଲସ୍ 3 ମିଶିଲେ 8 ହେଉଛି, ଇଣ୍ଟୁ 1000। କାଟିଲେ କେତେ ହେଉଛି? 125 କଟିଗଲା, 125 ତିରି କେତେ? 375। ତାହେଲେ ଆନ୍ସର୍ ଅପସନ୍ କ'ଣ ହେବ? ଏଇଟା ହିଁ ଆନ୍ସର୍ ଠିକ୍ ରହିବ। ଆଉ ଥରେ ଦେଖିବା ଆମେ ବିର ଭାଗ। ବିର ଭାଗ ହେଉଛି ଏଇଟା ହେଉଛି 2/8 into 1000। ଏଠି କଟିଲେ 125 କଟିଲା, 125 ଦୁଗୁଣ କେତେ? 250। ତାହେଲେ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the sum of the ages of five children born at interval of 3 years each is 50 years. What is the age of the youngest child? ପାଞ୍ଚଟା ଚାଇଲ୍ଡ ଯିଏକି ଜନ୍ମ ହେଉଛନ୍ତି ଆଉ ତାଙ୍କର ଇଣ୍ଟରଭାଲ୍ ହେଉଛି 3 ବର୍ଷ ଆଉ ତାଙ୍କର ସମ୍ ହେଉଛି କେତେ? 50 ବର୍ଷ। ତାହେଲେ ପଚାରିଛି ୟଙ୍ଗେଷ୍ଟ ଚାଇଲ୍ଡର ମାନେ ଯେଉଁ ଏଜ୍ ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ଭାବି ନିଅନ୍ତୁ ଆପଣଙ୍କର ଯେଉଁ ସବୁଠୁ ଛୋଟ ଶିଶୁର ବୟସ ହେଉଛି ଏକ୍ସ। ଓକେ, ତାପରେ କ'ଣ ଆସିଲା? ତାଠୁ 3 ବର୍ଷ ଇଣ୍ଟରଭାଲ୍ ରହିବ, ତାପରେ ତାଠୁ 3 ବର୍ଷ ଇଣ୍ଟରଭାଲ୍ ରହିବ, ତାପରେ ତାଠୁ 3 ବର୍ଷ ଇଣ୍ଟରଭାଲ୍ ରହିବ, ତାପରେ ତାଠୁ 3 ବର୍ଷ ଇଣ୍ଟରଭାଲ୍ ରହିବ। ଏ ଯୋଗୁଁ କେତେ? 50। ତାପରେ କେତେ ଆସିଲା? 3 ଆଉ 6 9, 9 9 18, 18 ଆଉ 12 କେତେ? 18 12 30। ତାପରେ ଏଠି ଏକ୍ସ, ଦୁଇଟା ଏକ୍ସ, ତିନିଟା, ଚାରିଟା, ପାଞ୍ଚଟା ଏକ୍ସ, 5x plus 30 is equal to କେତେ? 50। ତାପରେ 5x into କେତେ? 30, 50 ମାଇନସ୍ 30, ଏଇ ଯେଉଁ 30ଟା ଏପଟେ ଗଲେ ମାଇନସ୍ ହେଇଯିବ। ମାନେ ଏକ୍ସ is equal to 50 30 ଗଲେ କେତେ? 20/5 କଲେ ଆମକୁ ମିଳିବ 4। ତାହେଲେ ଆନ୍ସର୍ ହେଉଛି 4, ଯେଉଁଟାକି ୟଙ୍ଗେଷ୍ଟ ଚାଇଲ୍ଡର ଯେଉଁ ଏଜ୍ ରହୁଛି 4 ବର୍ଷ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, one third of the mark obtained Astha history, its totals mark obtained in geography are equal. If combined with both subject, it has received 180 point. So how many point did he get in geography? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ମାନନ୍ତୁ ଯେଉଁ ଆସ୍ଥାର ଯେଉଁ ରହିଛି, ଆସ୍ଥା ଗୋଟେ ମାନେ ଝିଅ ନାଁ ହେଇଥିବ। ସେ ଯେଉଁ ଭୂଗୋଳର ମାର୍କ ରଖିଛି, କେତେ ରଖିଛି? ଭୂଗୋଳ ମାର୍କ ରଖିଛି ମନେକର ଏକ୍ସ ରଖିଛି। ଆମକୁ ପଚାରିଛି କାହାର ମାର୍କ? ଭୂଗୋଳ ମାର୍କ ପଚାରିଛି। ଓକେ, ତାପରେ ଯଦି ଆମେ ଆସ୍ଥାର ଇତିହାସ ମାର୍କ ଦେଖିବା, ଇତିହାସ ମାର୍କ ଦେଖିବା, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? One third of the mark obtained Astha history e total mark obtained geography. ତାହେଲେ ଇତିହାସର ମାର୍କ କେତେ ହେଇଯିବ? ଇଏ 3x ହେଇଯିବ।
ବୁଝିହେଲା? ପ୍ରଶ୍ନ ଅନୁସାରେ କ'ଣ ହେଉଛି ବିଷୟ? ପ୍ରଶ୍ନ ଅନୁସାରେ if combine with the both subject, ମାନେ 3x plus x କେତେ ଆସିଲା? Is equal to 180 ଆସୁଛି, 180 ମାର୍କ ସେ ରଖୁଛି। ତାପରେ ଏକ୍ସ କେତେ ଆସିଲା? 180 ବାଇ ଯଦି ଆମେ 4 କରୁଛୁ, କେତେ ମିଳିବ ଆମକୁ? ପାଖାପାଖି ସେ 45 ମିଳିଯିବ। ରାଇଟ୍ ଆନ୍ସର୍ ଦେଇଛି, ଅପସନ୍ ଦେଇଛି, 45 ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, two pipes can fill a cistern in 3 hour and 4 hour and a waste pipe can empty in 2 hour. If all the three pipe are kept open, then the cistern will be filled in. ୟାକୁ ଦୁଇ ପ୍ରକାରରେ ଆମେ ସମାଧାନ କରିପାରିବା। ଆପଣ ଦୁଇଟା ମେଥଡ଼ରେ ସମାଧାନ କରିପାରିବେ, ଯେମିତି ଆମେ ଟାଇମ୍ ଆଣ୍ଡ ୱାର୍କ ସମାଧାନ କରିଥାଉ। ପ୍ରଥମ ମେଥଡ଼ ହେଉଛି କ'ଣ? 1/3 ଆଉ 1/4, ଏମାନେ ପୁରା କରୁଛନ୍ତି, ଆଉ ଗୋଟେ ପାଇପ୍ କି ଯିଏକି ଖୋଲୁଛି 1/2। ଦେଖନ୍ତୁ, 2 ଆୱାରରେ। ୟାକୁ ଯଦି ଆମେ ସରଳୀକୃତ କରିବା, 3 ଆଉ 4 ଆଉ 2ର ଏଲସିଏମ୍ କେତେ? 12। ଓକେ, 12କୁ ଆମେ 3ରେ ହରଣ କଲେ କେତେ? 4 ଆସିଲା। 4କୁ 1ରେ ଗୁଣ 4 ଆସିଲା। ତାପରେ ଏଠି ପ୍ଲସ୍ 3 ରହିବ। ତାପରେ ଏଠି ଯଦି ଆମେ 12କୁ 2ରେ ହରଣ କରିବା, କେତେ ଆସିବ? 6 ଆସିବ। 6କୁ ଆମେ 1ରେ ଗୁଣ କଲେ 6 ଆସିବ, ମାଇନସ୍ 6। ତାହେଲେ ଏଠି କେତେ ଆସିଲା? 1/12 ଆସିଲା। ତାହେଲେ ଆନ୍ସର୍ ହେଉଛି କେତେ? 12 ଘଣ୍ଟା ଲାଗିବ। ଏଇଟା ଗୋଟେ ହେଉଛି ମେଥଡ଼। ସେକେଣ୍ଡ ମେଥଡ଼ କ'ଣ ଆମେ କରିପାରିବା? ଏଠି 3, 4 ଆଉ 2ର ଏଲସିଏମ୍ ବାହାର କରିବା। ଏଲସିଏମ୍ ହେଉଛି କେତେ? 12। ତାପରେ 12କୁ 3 କଲେ 4, ତାପରେ 12କୁ 4 ହରଣ କଲେ 3, ଆଉ 12କୁ 2 ହରଣ କଲେ 6। କିନ୍ତୁ ଏ ଜଣ ମିଶାଉଛନ୍ତି, ଇଏ ମାଇନସ୍ କରୁଛି। କେତେ ହେଲା? 4 3 କେ 7, ମାଇନସ୍ 6 କଲେ 1 ଆସିଲା। 12କୁ 1 ହରଣ କଲେ କେତେ ଆସିଲା? 12 ଘଣ୍ଟା ହେଉଛି ରାଇଟ୍ ଆନ୍ସର୍। ଆପଣ ଯେମିତି ବି ଚାହିଁବେ କରିପାରିବେ, ଆପଣଙ୍କ ଇଚ୍ଛା ମୁତାବକ ଯେଉଁ ଟ୍ରିକ୍ ବି ପସନ୍ଦ ଆସିବ କରିପାରିବେ। ଦେଇଛି, Ramesh can row a certain distance downstream in 6 hour and return the same distance in 9 hour. Okay, ଦେଖନ୍ତୁ, ଯେଉଁ ରମେଶ କ'ଣ କରୁଛି ଯେ ଗୋଟେ ସାର୍ଟେନ୍ ଡିଷ୍ଟାନ୍ସ ଡାଉନ୍ ଷ୍ଟ୍ରିମ୍ ଯାଉଛି 6 ଆୱାରରେ, ଆଉ ସେଇ ସେମ୍ ଡିଷ୍ଟାନ୍ସ 9 ଆୱାରରେ ସେ ଫେରୁଛି। If the stream flows at the rate of 3 kilometer hour, the speed of Ramesh in still water. ବହୁତ ବଢ଼ିଆ କ୍ୱେଶ୍ଚନ୍। ଜଷ୍ଟ ଆମେ କ'ଣ କରିବା? 3 କିଲୋମିଟର ଆୱାର ଦେଇଛି, 3 ଇଣ୍ଟୁ ଆମେ କ'ଣ କରିବା? 9 ପ୍ଲସ୍ 6 ବାଇ 9 ମାଇନସ୍ 6 କରିଦେବା। କେତେ ଆସିଲା? ଏଠି 3 ଇଣ୍ଟୁ 15, ଏଠି 3, ତାପରେ 3 3 କଟିଗଲେ, 15 କିଲୋମିଟର ପର ଆୱାର ହେଉଛି ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଆପଣମାନେ କରିବେ। ମାନେ 15 କିଲୋମିଟର ଆୱାର ହେଉଛି ରାଇଟ୍ ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ପୁରୁଣା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଯାଇକି ଚେକ୍ କରିପାରିବେ, ନହେଲେ ମ୍ୟାଥ୍ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ଆଉ ଯଦି କୋର୍ସ ଦରକାର, ଅନଲାଇନ୍ କୋର୍ସ, ମ୍ୟାଥର ପେଡ଼୍ କୋର୍ସ, ତାହେଲେ ଆପଣମାନେ 149 ପେ କରିକି ମଧ୍ୟ ଆମର ଯେଉଁ ପେଡ଼୍ କୋର୍ସ ମଗାଇ ପାରିବେ। ଠିକ୍ ଅଛି? ସେଥିରେ ଆପଣଙ୍କୁ ମ୍ୟାଥ୍ ବୁକ୍, ଯେଉଁଟାକି ଇ ବୁକ୍, ମାନେ ଫ୍ରି ରହିବ ୱିଥ୍ ଭିଡ଼ିଓସ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a magazine vendor sell a magazine at the rate of 10 rupees per copy and earn a commission of 30%. If he sell 2400 copies of magazine a daily, how much commission will he earn in a week? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଗୋଟେ ମାଗାଜିନ୍ ଭେଣ୍ଡର ଯିଏକି ମାଗାଜିନ୍ ସେଲ୍ କରୁଛି ରେଟ୍ ଅଫ୍ 10 ରୁପିଜ୍, ମାନେ ଗୋଟେ କପିର ଦାମ ହେଉଛି 10 ରୁପିଜ୍, ଆମେ ଇଣ୍ଟୁ 10 କରିବା। ତାପରେ earn a commission of 30%. 30% commission ମାନେ କ'ଣ? 30 ବାଇ 100। ତାପରେ କେତେ ବିକୁଛି? 2400 ବିକୁଛି, 2400 ଡେଲି ବିକୁଛି। ତାପରେ ଏଠି ଦେଇଛି, how much commission will he earn a week? Week ମାନେ କ'ଣ? 7। ଓକେ, ତାପରେ ଏଠି କ'ଣ ହେଲା? ଦୁଇଟା ଜିରୋ କଟିଗଲେ, ଏଠି ଦୁଇଟା ଜିରୋ କଟିଗଲେ। ତାହେଲେ ଆମେ କ'ଣ କରୁଛୁ? 10 30 କେତେ? ମାନେ 10 30 300, 300, 300କୁ 24 ଗୁଣ କରିବା ଆମେ। 24 ତିରି କେତେ? 24 ତିରି 72, 72 ତ, 24 ତିରି 72। ଓକେ, 72, 7200 ଆସିଲା। ତାପରେ ଏଟାକୁ 7ରେ ଗୁଣ କରିବା ଆମେ, କେତେ ଆସିଲା? 72 7, 7 ଦୁଗୁଣେ 14, 1, 7 7 49, 50, ମାନେ ଏଠି ଡବଲ୍ ଜିରୋ, 50,400 ଦିଆଯାଇଛି, ଅପସନ୍ ଦିଆଯାଇଛି, ସି ଅପସନ୍ ଆମେ ରାଇଟ୍ କରୁଛୁ। 50,400 ହେବ ରାଇଟ୍ ଆନ୍ସର୍। ବୁଝିଗଲେ? ଦେଖନ୍ତୁ, କ୍ୱେଶ୍ଚନ୍ ବହୁତ ଇଜି ଦେଇଥାଏ, ଖାଲି ଆମକୁ ଜଷ୍ଟ ଟ୍ରିକ୍ ଲଗାଇବାର ଅଛି। ଯଦି ଆମେ ଟ୍ରିକ୍ ଲଗାଉଛୁ, ବହୁତ ଇଜିରେ ତାକୁ ସମାଧାନ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, if two equal circle whose center are O and O dash intersect each other at the point A and B, O and O dash is equal to 12 centimeter and AB is equal to 16 centimeter, then the radius of the circle. ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସମାଧାନ କରିବା ପାଇଁ ଆମକୁ ଚିତ୍ର କରିବାକୁ ପଡ଼ିବ। ପ୍ରଥମେ ଦୁଇଟା ସାର୍କିଲ୍ ରହିଛି, ଯେଉଁଟାକି ଇକ୍ୱାଲ୍ ସାର୍କିଲ୍ ଅଛି। କ୍ୱେଶ୍ଚନ୍ ହିସାବରେ whose center are G O and O dash, ୟାର ସେଣ୍ଟର ଯଦି ଓ ହେଲା, ଏଇଟା କେତେ ହେବ? ୟାର ସେଣ୍ଟର ହେଉଛି ଓ ଡ୍ୟାସ୍ ହେଇଯିବ। ଓକେ, Intersects each other at the point A and B. ମାନେ ଇଣ୍ଟରସେକ୍ଟ ମାନେ କ'ଣ? ଏଟା ହେଉଛି ଏ ହେଲେ ଏଟା ହେଉଛି ବି ହେଇଯାଉଛି, ବୁଝିହେଲା? ଏ ବି। ତାପରେ ଦେଇଛି O and O dash is equal to 12 centimeter। ଏଇ ଯେଉଁ ରହିଲା, ଏଟା କେତେ ଅଛି କହିଲେ? ଏଟା ହେଉଛି 12 ସେଣ୍ଟିମିଟର ଅଛି, 12 ସେଣ୍ଟିମିଟର। ତାପରେ AB 16 centimeter। ଏଇ ଯେଉଁ ଏ ରୁ ବି ପର୍ଯ୍ୟନ୍ତ କେତେ? ଏଟା ହେଉଛି 16 ସେଣ୍ଟିମିଟର ଅଛି। ପଚାରିଛି the radius of the circle। ଆମକୁ ମାନେ ଯେଉଁ ସାର୍କିଲ୍ ରେଡ଼ିୟସ୍ ପଚାରିଛି। ପ୍ରଥମେ ତ ଏ ବି ଦେଇଛି କେତେ? ଏ ବି ଦେଇଛି ଆମକୁ 16 ସେଣ୍ଟିମିଟର ଦେଇଛି, ମାନେ ଭାବି ନିଅନ୍ତୁ ୟାକୁ ସି ଭାବି ନିଅନ୍ତୁ, ଯେଉଁ ରହିଲା, ଯେଉଁ ଇଣ୍ଟରସେକ୍ସନ୍ କରିଛି। ତାପରେ BC is equal to AC କେତେ ଆସିଲା? 8 ସେଣ୍ଟିମିଟର ଆସିଲା। ଏହାର ଅଧା ହେବ ନା? ଯଦି ଏ ବି 16 ସେଣ୍ଟିମିଟର ହେଲା, ତାହେଲେ ବି ସି କେତେ ହେବ? ତାର ହାଫ୍ ହେବ, 8 ସେଣ୍ଟିମିଟର। ଏ ସି ବି 8 ସେଣ୍ଟିମିଟର ହେବ। ତାପରେ ଏଠି ଯଦି ଆମେ ଦେଖିବା, ଓ ସି ବାହାର କରିବା, ଓ ସି କେତେ ହେଲା? ଓ ସି, ଏଇ ଯେଉଁ ଓ ସି ହେଲା, ଏଇଟା କେତେ? ତାର ଅଧା ରହିବ। ଅଧା ମାନେ କେତେ? OC is equal to C dash, CO dash is equal to 8 centimeter, ମାନେ 8, 6 ସେଣ୍ଟିମିଟର ହେବ, 6 ସେଣ୍ଟିମିଟର। କାହିଁକିନା ଏଇ ଦେଖନ୍ତୁ, ଓ ରୁ ଓ ଡ୍ୟାସ୍ ପର୍ଯ୍ୟନ୍ତ ହେଲା କେତେ? 12 ସେଣ୍ଟିମିଟର। ତାହେଲେ ଏଠି ଯେଉଁ ମଝି ସି ଅଛି, OC is equal to CO dash is equal to 6 centimeter। ତାପରେ ଯଦି ଆମେ ଓ ଏ ବାହାର କରିବା, ଏଠୁ ଓ ଏ ପର୍ଯ୍ୟନ୍ତ ଏଇ ଯେଉଁ ଓ ଏ ବାହାର କରିବା, କ'ଣ ହେବ? ଓ ଏ is equal to ଆମେ ଓ ସି ର ସ୍କୋୟାର ପ୍ଲସ୍ ସି ଏର ସ୍କୋୟାର ରୁଟ୍ କରିଦେବା। କେତେ ଆସିଲା? ଏଠି ଆମେ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ କଲେ 36 ପ୍ଲସ୍ 64, 100 ରୁଟ୍ ହେଲେ 10 ହେଉଛି ରାଇଟ୍ ଆନ୍ସର୍। 10 ସେଣ୍ଟିମିଟର ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ଆମେ ଦେଖନ୍ତୁ, ଏଇ ଯେଉଁ ଏ ଓ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଓ ସିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର, ଏଇ ଦୁଇଟାକୁ ଆମେ କ'ଣ କରିବା? ଯେମିତି ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ରୁଟ୍ କରିଥାଉ, ବୁଝିଗଲା? କର୍ଣ୍ଣ is equal to. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Hena bought an air fryer for 10,500 rupees. Due to some fault in it, she had to pay 500 rupees to the mechanic for its repair. Then she sold it for 9,845 rupees. Find her loss percentage. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ତ ସେ ଯେଉଁ ଏସ୍ ପି ଦେଇଥିଲା, ମାନେ ସେଲିଂ ପ୍ରାଇସ୍ କେତେ? 9,845 ଟଙ୍କା। କଷ୍ଟ ପ୍ରାଇସ୍ କେତେ? Cost price is equal to 10,500 ଦେଇଥିଲା। ସେଥିରେ ଖର୍ଚ୍ଚ କରିଛି କେତେ? 500 ଖର୍ଚ୍ଚ କରିଛି ମେକାନିକ୍ ପାଇଁ, is equal to କେତେ? 11,000। ଓକେ, ଯଦି ଆମେ ଏହାର ମାନେ ଲସ୍ ଦେଖିବା, ଲସ୍ କେତେ ଆସିଲା? 11,000 ଯଦି ଆମେ ମାଇନସ୍ କରୁଛୁ କେତେ? 11,000 ଯଦି ଆମେ ମାଇନସ୍ କରୁଛୁ 9,845, ତାହେଲେ କେତେ ହେଉଛି? 1155 ଟଙ୍କା ସେ ଲସ୍ ଖାଉଛି, ବୁଝିହେଲା? ତାପରେ ଯଦି ଆମେ ଲସ୍ ପରସେଣ୍ଟେଜ୍ ଦେଖିବା, କେତେ ଆସିଲା? ଏଠି ଆମେ loss by CP into 100 କରିଥାଉ। ତାପରେ କେତେ ଆସିଲା ଏଠି? ଲସ୍ ହେଇଛି କେତେ? 1155 ଲସ୍ ହେଇଛି, ବାଇ ସି ପି କେତେ? 11,000 ଇଣ୍ଟୁ 100। ଏଠି 100, ଏଠି ତିନି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା। ତାପରେ କେତେ? 110କୁ ଯଦି ଆମେ 1155ରେ ମାନେ ଯେଉଁଟାକି ହରଣ କରିବା, ପାଖାପାଖି ସେ 10 ପଏଣ୍ଟ ସମଥିଙ୍ଗ ଆସିବ। ସେଥିପାଇଁ ଦେଖନ୍ତୁ, ଡି ଅପସନ୍କୁ ରାଇଟ୍ କରାଯାଉଛି, 10.5 ହେଉଛି ରାଇଟ୍ ଆନ୍ସର୍। ଦେଇଛି question, two number are in the ratio 3:5. If 9 is subtracted from each, the new numbers are in the ratio 12:23. The smaller number is. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି, ଆପଣମାନେ ୟାକୁ ସମାଧାନ କରିପାରିବେ। ଚାହିଁଲେ ନିଜେ ବି ଖାତାରେ ସମାଧାନ କରନ୍ତୁ ଭିଡ଼ିଓକୁ ପଜ୍ କରିକି। ଓକେ, ଦେଖନ୍ତୁ, ମାନନ୍ତୁ ସଂଖ୍ୟା ଦୁଇଟା ହେଉଛି, ଗୋଟେ ହେଉଛି 3x, ଗୋଟେ ହେଉଛି 5x, 3x ଆଉ 5x। According to question, 3x subtract ଦେଇଛି। If 9 is subtract from each other, 3x by 9 by 5x by 9 is equal କେତେ? ଏଠି 12 by 23। ତାପରେ ଏଠି କ'ଣ ହେଲା? 23 ତିରି କେତେ? 23 ତିରି ଆମର 69x minus 23 ନୂଆ କେତେ? 207 is equal to 12 ପଞ୍ଚା କେତେ? ଏମିତି ଗୁଣ କରେ, 12 ପଞ୍ଚା 60 ଏକ୍ସ ମାଇନସ୍ 12 ନୂଆ 108। ଓକେ, 69 ଏକ୍ସକୁ ଆମେ ଯଦି 60 ଏକ୍ସକୁ ଏପଟୁ ନେଇ ଆସିବା, ତାପରେ ମାଇନସ୍ 108 ଅଛି, ତାପରେ ଏଇ ମାଇନସ୍ 207 ଏପଟେ ଗଲେ କ'ଣ? ପ୍ଲସ୍ 207 ହେଇଯିବ। ତାପରେ କେତେ ଆସିଲା ଏଠି? 9x is equal to କେତେ? 207ରୁ ଆମେ 108 ଯଦି କାଟୁଛୁ, 99 ମିଳିବ ଆମକୁ। ଏକ୍ସ କେତେ? 99 by 9 is equal to 11। Okay, ତାପରେ ଛୋଟ ସଂଖ୍ୟା ପଚାରିଛି 3x, ମାନେ 3 ଇଣ୍ଟୁ 11 କଲେ କେତେ? 33 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, an alloy contains copper and tin in the ratio of 3:2. If 250 gram of copper is added to this alloy, then the copper in it become double the quantity of tin in it. What is the amount of tin in the alloy? ଦେଖନ୍ତୁ, ଏଠି କପର ଆଉ ଯେଉଁ ଟିନ୍ର ଯେଉଁ ରହିଛି ଅନୁପାତ 3:2 ରହିଛି। ଏଠି କପର କ'ଣ ଯାଉଛି? ଯେଉଁଟାକି କପରରେ ଏଥିରେ 250 ଗ୍ରାମ ଏକ୍ସଟ୍ରା ମିଶା ଯାଉଛି।
3x plus 250 is equal to, ତାପରେ କ'ଣ ହେଉଛି କହିଲେ, ଏଇ ଯେଉଁ ଟିନ୍ ଅଛି, ଟିନ୍ର ଡବଲ୍ ହେଇଯାଉଛି। ଦେଖନ୍ତୁ, copper unit become double the quantity of tin, ମାନେ 2x into 2, ମାନେ ଏଠି 3x plus 250 ହେଲା is equal to ଏଠି 4x ହେଇଯାଉଛି। ତାପରେ ଏକ୍ସ କେତେ ଆସିଲା? 250 ଆସିଲା। ପଚାରିଛି କାହାର ଆମକୁ? What is the amount of the alloy, ମାନେ କାହାର ମାଗିଛି ଆମକୁ? ଯେଉଁଟାକି ଟିନ୍ର ମାଗିଛି। ଟିନ୍ କେତେ? ଟିନ୍ ହେଉଛି 2। 2x is equal କେତେ? 2 ଇଣ୍ଟୁ 250 କଲେ ଆମକୁ ମିଳୁଛି କେତେ? ସେଇ 500 ମିଳିଯିବ। 500 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, A, B and C enter into partnership with capital in the ratio 5:6:8. At the end of the business term, they receive the profit in the ratio 10:15:24. Find the ratio of time in which they contributed their capital. ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ତ ଏ, ବି ଆଉ ସି, ତାର କ୍ୟାପିଟାଲ ରେସିଓ ହେଉଛି କେତେ? 5:6:8। ଆଉ ତାଙ୍କର ପ୍ରଫିଟ୍ ହେଉଛି କେତେ? 10:15:24। ଆମେ ଡାଇରେକ୍ଟ କ'ଣ କରିପାରିବା? 10 ବାଇ 5, 15 ବାଇ 6, 24 ବାଇ 8 କରିଦେବା। ଏଠି କେତେ? 10 ବାଇ 5 କଲେ 2 ଆସିଲା। ଏଠି 15 ବାଇ 6 କଲେ ଆମକୁ କେତେ ମିଳୁଛି? 5 ବାଇ 2 ମିଳୁଛି। ଓକେ, ତାପରେ ଏଠି କେତେ ଆସିଲା? 8, 24, 3 ଆସିଲା। ତାପରେ ଏଠି କ'ଣ କରିବା? ଯଦି ଆମେ ଡବଲ୍ ଡବଲ୍ କରିଦେଉଛୁ, ତାହେଲେ ଆନ୍ସର୍ ଠିକ୍ ରହିବ। ଏଠି କେତେ? 2 ଗୁଣ କଲେ 4 ଆସିଲା। ଏଠି 2 ଗୁଣ 2 କଟିଗଲେ 5 ଆସିଲା। ଆଉ ଏଠି 2 ଗୁଣ କଲେ 6 ଆସିଲା। 4:5:6 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, in an exam 300 mark, a student gets 75 marks. If she had scored 6 more marks, he would have attained passing percentage. What is the passing percentage? Student score କରିଥିଲା କେତେ? 75। ଆଉ କେତେ ମାର୍କ ରଖିଥିଲେ ସେ ପାସ୍ କରିଥାନ୍ତା? If she had 6 more mark, ମାନେ ଏଠି ପାସ୍ ମାର୍କ ହେଉଛି 75 ପ୍ଲସ୍ 6 କଲେ 81 ମାର୍କ। ତାପରେ ଆମେ ପାସିଂ ପରସେଣ୍ଟେଜ ବାହାର କରିବା। ପାସିଂ ପରସେଣ୍ଟେଜ ଯେଉଁ କେତେ ଆସିଲା? 81 ବାଇ 300 ଇଣ୍ଟୁ 100, ଡବଲ୍ ଜିରୋ କଟିଗଲା। ଏଠି କଟିଲେ 27 ତିରି 81, 27 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the current age of a son is half of the present age of the mother. 10 years ago, the mother age was two times more than her son age. What will be the current age of the son? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଆକୁ ଆମେ ସମାଧାନ କରିପାରିବା। ବର୍ତ୍ତମାନ ଯେଉଁ ସନ୍ର ଏଜ୍ କେତେ? ସନ୍ର ଏଜ୍ ହେଉଛି ଏକ୍ସ। ତାହେଲେ ମଦର ଏଜ୍ କେତେ ହେବ? ମଦର ଏଜ୍ is equal କେତେ? 2x। ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ, the current age of son is half of the present of the mother. Mother ଯଦି ଏଜ୍ 2x ହେଲା, ସନ୍ର ଏଜ୍ କେତେ ହେଲା? ଏକ୍ସ ହେଇଯାଉଛି। ପ୍ରଶ୍ନ ଅନୁସାରେ ଆମେ ଯଦି ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଦେଖିବା, କ'ଣ ହେଉଛି ବିଷୟ? 10 ବର୍ଷ ପୂର୍ବରୁ, 10 years ago, the mother age was two time more than her son age, ମାନେ 2x minus 10 is equal to 3 into x minus 10. Okay, 2x plus 10 is equal to ଏଠି କେତେ ଆସିଲା? 3x minus 30 ଆସିଲା। ତାପରେ ଏଠି ଏକ୍ସ କେତେ ଆସିଲା? ଏଠି 30 ମାଇନସ୍ 20 କଲେ ଆମକୁ ମିଳୁଛି କେତେ? ସରି, ଭୁଲ କହିଲି, 30 minus 10, 20 ଆସିଲା। ତାହେଲେ 20 ବର୍ଷ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Manoj gains 50% by selling a radio for a certain price. If he sell it at the triple the price, then what will be the double of profit percentage? ଦେଖନ୍ତୁ, ମାନନ୍ତୁ କଷ୍ଟ ପ୍ରାଇସ୍ ହେଉଛି କେତେ? କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା। ତାର ସେଲିଂ ପ୍ରାଇସ୍ କେତେ ହେଲା? ସେଲିଂ ପ୍ରାଇସ୍ ହେଇଯାଉଛି 115 ଟଙ୍କା ହେବ, କାହିଁକିନା ଏଠି 15% ଗେନ୍ କରୁଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? If he sell it at the triple the price, triple ମାନେ କ'ଣ? ଏଠି 115 ଇଣ୍ଟୁ 3 କଲେ ଆମକୁ କେତେ ମିଳୁଛି? 345। ଯଦି ସେ ସେଲ୍ କରୁଛି, what will be the double of profit percentage? 345 sell କଲେ ତାର ପ୍ରଫିଟ୍ କେତେ ପରସେଣ୍ଟ ହେଲା? ପାଖାପାଖି ନହେଲେ ବି 245% ପ୍ରଫିଟ୍ ରହୁଛି, କାହିଁକିନା 345 100 ମାଇନସ୍ କରୁଛୁ, 245 ଆସୁଛି। ତାପରେ କ୍ୱେଶ୍ଚନ୍ ଦେଇଛି, then what will be the double of profit percentage? ମାନେ ଏଠି 245 ଦୁଇ କଲେ କେତେ ଆମକୁ ମିଳିବ? ପାଖାପାଖି 490% ମିଳିବ। ତାହେଲେ ଆନ୍ସର୍ 490 ହେଉଛି right answer. If the cost price of an article is 5 times its selling price, then what is the loss percentage? ଦେଖନ୍ତୁ, if the cost price an article 5 times its selling price, then what is the loss percentage? 5 time ମାନେ କ'ଣ? 100ରୁ ଆମେ ହରଣ କରିବା 5ରେ, କେତେ? 20 ଆସିଲା। ତାପରେ 100ରୁ ଆମେ ଯଦି 20 ମାଇନସ୍ କରିଦେବା, କେତେ? 80% ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି କରେକ୍ଟ ଅପସନ୍। ଆପଣ ଏମିତି କ୍ୱେଶ୍ଚନକୁ ଠିକ୍ କରିପାରିବେ। ଓକେ, ୟାକୁ ଆପଣ ଚାହିଁଲେ ଅଲଗା ମେଥଡ଼ ବି କରିପାରିବେ, ସେଟା ଟିକେ ଲମ୍ବା ମେଥଡ଼ ରହିବ। ମାନନ୍ତୁ ବିକ୍ରୟ ମୂଲ୍ୟ ଏକ୍ସ ଅଟେ। ତାପରେ ଏଇ ଯେଉଁ ଆମର ରହୁଛି କଷ୍ଟ ପ୍ରାଇସ୍ ହେଉଛି କେତେ? 5x ରହୁଛି। ହାନି ପ୍ରତିଶତ କେତେ ହେଲା? ହାନି ପ୍ରତିଶତ ହେଉଛି 5x minus x by 5x into 100, okay. ତାପରେ ଏଠି ଆମେ କାଟିବା, କେତେ ହେଲା? ଏଠି କାଟିଲେ ଆମକୁ ପାଖାପାଖି ନହେଲେ 80% ମିଳିବ, ରାଇଟ୍ ଆନ୍ସର୍। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ପ୍ରାକ୍ଟିସ୍ ପାଇଁ। I Hope ଆପଣମାନେ ବୁଝିପାରୁଥିବେ। ଭିଡ଼ିଓ ଛୋଟ କରାଯାଉଛି ଏଥିପାଇଁ, ଯଦି ବହୁତ ବଡ଼ ଭିଡ଼ିଓ ହେଉଛି, ଟିକେ ପିଲାଙ୍କର ରେସ୍ପନ୍ସ କମ୍ ମିଳୁଛି, ସେଥିପାଇଁ ଆମେ ଟିକେ ଛୋଟ ଭିଡ଼ିଓ ତିଆରି କରୁଛେ। କମ୍ ପଢ଼ିବା କିନ୍ତୁ ଭଲସେ ପଢ଼ିବା। Okay, thank you.